ଚିଙ୍ଗୁଡ଼ି ରହ ରହ।
ଲୋକ ଜାଣିଲେ ସେ ଡଙ୍ଗା ହେଲେ ୟାରି ଭିତରେ ଆସି ଘାଣ୍ଟି କରିବେ। ରୁହ, ଗୁଣ୍ଡିଚା ଦୋକାନ ଖୋଲିଥାଅ।
କଣ କରିବା?
ବାହାରେ ବିକ୍ରି ହେଇଛି, ଗୁଣ୍ଡିଚା ଦୋକାନ ଖାଇଥାଅ।
ଆଁ।
ତାକୁ 100 ଟଙ୍କା ରଖିଦିଅ, ଆମେ ଖାଇଦେବୁ ଆଉ।
ତା ମନ ଭାରି ଖୁସି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ
ଆହୁରି ଯୋଡ଼େ ତିନିଟା ଅଛନ୍ତି ତଳେ ଗୋଟେ। ଏଇଥିରେ ଏପଟେ ଆହୁରି କେତେ ଅଛନ୍ତି। ଆଉ ଭିତରେ ଜଣା ପଡୁନାହାନ୍ତି, ସବୁ ଭିତରେ ପଶି ରହିଯାଉଛନ୍ତି। ଏତେ ଚିଙ୍ଗୁଡ଼ି କୁଆଡ଼େ କଣ ଦେଖିବୁ କାହାକୁ?
ଯାଉଛୁ 10 କିଲୋ କୁମ୍ଭୀର ଧରିବାକୁ ନା?
କୋଉଠି ପଡ଼ିଥିଲା? ଏଇଠି ଗୋଟେ ପଡ଼ିଥିଲା, ଏଠି ଗୋଟେ ମାରିଲା ନା ଗୋଟେ ଚୁଡ଼ି। ଏ ଭାଇ, ପଳେଇଲା କୁଆଡ଼େ?
ସେପଟକୁ ଗଲା। ଏଇ ସେ ତାର ପକେଇଥିଲେ ନା?
ଏଇ ପଡ଼ିଥିଲା।
ଏଠି ବି ପଡ଼ିଥିଲା ତାର, ଏଠି ଗୋଟେ ପକେଇନି।
ଏଠି ପଡ଼ିଥିଲା ଗୋଟେ ଦୂରରେ। ଏଇଠି ଗୋଟେ।
କେମିତି ପଛଆଡ଼େ ମାୟା ରୁହ।
ହୁଁ।
ମୋବାଇଲ ଫୋବାଇଲ ଆଜି ଥୋଇ ଦେଇକି ଉପରେ ଖାଲି ଦେଖିବା, ଉପରେ ଡେଇଁକି ଧରିବା। ବ୍ରାଇଟନେସ୍ ଆସୁନି।
ଆଜ୍ଞା, ଉଠେ। ଏଠି ତ ମୁଁ ଖାଲ, ଆଉ ଯାଇ ହଉନି। ଆରେ ହେ, ଲସ୍ ହେଇଗଲା। ଏଇଠି ଏଇଠି।
ଇଆଡ଼େ ଖାଲି ଚିଙ୍ଗୁଡ଼ି ଡେଉଁଛନ୍ତି।
ଏଇଠି ଗୋଟେ ମାରି, ଏଇଠି ଗୋଟେ ମାରି ପକେଇଲୁ।
ହୁଁ। ନାଇଁ, ଫିଟିଲାନି।
ସେ ଏଇଥିରେ ପଡ଼ିବେ। ଦେଖୁନୁ, ସେ ଫିଟିନି, କିନ୍ତୁ ସେଇଥିରେ ପଡ଼ିଥିବେ। ଯେମିତି ପକେଇଦେଲେ ପଡ଼ିବେ।
ଲଙ୍ଗରେ ଫିଟିଥିଲେ ଭଲ ଲାଗିଥାନ୍ତା।
ତୁମ ଉପରକୁ ଏଇନେ ଚଢ଼ି ଯାଇଥିବେ ଚିଙ୍ଗୁଡ଼ି। ଏତେ ପାଣିରେ, ଛାତି ପାଣିରେ କିଏ ଫିଟେଇବ?
ଏ କଣ କାମୁଡ଼ିଲା?
ଦେଖ ଚିଙ୍ଗୁଡ଼ି।
ମୋର ଆଡ଼େ କଣ କାମୁଡ଼ିଲାଣି। ଆଜ୍ଞା, ଚୁକୁରି। ଗୋଟେ ଟାଙ୍କ ଦେଖାଯାଉଛି।
ତାଙ୍କ ଦେଖାଯାଉଛି।
ଗୋଟିଏ। ସେ ଟାଙ୍କଟା ଅଣ୍ଟିରେ ପୁରା, ପକେଟରେ ପୁରା ଦବ।
ଏ ଉପରେ ଗୋଟେ ଯୋଡ଼େ ଅଛନ୍ତି।
ଏପଟେ ଥାନ୍ତୁ, କାଢ଼ି ପକେଇବା।
ଆ ନାଇଁ, ଆଜିଆ ପକେଇକି କହୁଛୁ କି ସେତିକି ଥାଉ। ଆସେ।
କାଲି ଧରିବା ନା?
ଓହୋ,